ଭାଇମାନେ, ଏଇପରି ଆମର ବାଦ୍ୟ ଖଣ୍ଡେ ଶେଷ ହେଇଛି।
ଆଚ୍ଛା।
ଆମର ପାଲାର କର୍ତ୍ତବ୍ୟ କଣ?
ମଙ୍ଗଳାଚରଣ।
ମଙ୍ଗଳାଚରଣ ଘର ଗାନ କରି ଆମର ପାଲା ପଥରେ ଆମେ ଚାଲିଯିବା।
ଆଚ୍ଛା ଆଜ୍ଞା।
ବୋଲେ ବୃହଦବାନଗସ୍ୟ ତସ୍ୟ ତ୍ରିକସ୍ୟ ମଙ୍ଗେଶ୍ୱର ବାଳକନ୍ତୁ ସର୍ବତ।
ହଁ।
ଆମର ବାଇକ ମଧ୍ୟ ମହନ୍ତନ କଲେ।
ଆଚ୍ଛା।
ସେଥିରେ ସବୁ କଣ ବୁଝିଲ?
ମୁଁ ବୁଝିଲି।
କୁହନ୍ତୁ।
ଏପଟେ ଖୋଲା, ସେପଟେ ଖୋଲା। ପେଟରେ ଅଛି 60 ପିଲା। ଯିଏ ଜନ୍ମ ହେଲା ସିଏ ମଲା।
ଆର ଅର୍ଥ କଣ?
ମାନେ ବୁଝିପାରୁନ?
ନାଇଁ।
ଟି ପିଟି।
ମାନେ?
ମାନେ ଆଗ ପିଟି।
ସେଟା କଣଟା?
ମାନେ ଡିଆସିଲି।
ମାନେ?
ମାଚି।
ସେଟା କଣଟା?
ନିଆଁ ପିଡି।
ହାତର ମା କୁ ତୋର
ଗାଳି କରୁଛୁ।
ଗାଳି କରୁନା, ତୋର ମା ମାଉସୀକି ନମସ୍କାର କରୁଛି।
ହଁ।
ଏ ଝିଅ ପରୀକ୍ଷାରେ ପାସ୍ କରିଛି।
ଆଚ୍ଛା।
ଆକୁ ଦିଆଯାଉ ଢୁମ୍ପା ମାରକା।
ଢୁମ୍ପା ମାନେ?
ଢୁମ୍ପା ମାନେ କାଠ ମଗାଡ଼ିଲା ପିଲା ପୁତୁଥିବ ପୁତୁଥିବ।
ହଁ, ପୁତୁନା।
ମେଟେ ମୁଁ ତମ କଣ ବୁଝିଲ?
ତାହେଲେ କହୁଛି ଶୁଣ।
କୁହନ୍ତୁ।
ଯେତେ ଝିକୁଥିଲେ ସେତେ ଛୋଟ ହଉଥିବ।
ମାନେ କି ମାଡଲ କାଞ୍ଚନ ଟଙ୍କାକୁ ପାଞ୍ଚ ପୂଜା ମାନେ ତୋର ମା ରାଣରେ ସୁକୁଟା।
ତମାରଣ। କେଶ ଭାଇ।
ଆର ଅର୍ଥ କଣ?
ବୁଝିପାରିଲନି?
ନାହିଁ।
ସିଗାରେଟଟା ତାକୁ ଯେତେ ଝିକୁଥିବ ସେତେ ଛୋଟ ହେଇଯିବ।
ଏ ଝିଅ ପରୀକ୍ଷାରେ ପାସ୍ କରିଛି। ଆକୁ ଦିଆଯାଉ ଟମାଟୋ ମାର୍କା। ଚିପି ଦେଲେ ଫୁଟି। ଆଚ୍ଛା ଶିବାନୀ, ତମେ କଣ୍ଟା ବୁଝିଲ?
ହଁ। ମୁଁ ଯୋଉଟା ବୁଝିଲି ସେଟା କହିବି।
ହଁ, କୁହ।
ଏବେ କହିବିନି।
ଆଉ?
ଗଲା ବେଳକୁ କହିବି।
ବାପା ଚକ୍ରପାଣି ଥାଉ, ରେଟ୍ ଲଗେଇ ଦେବ ସବୁ କୁଆଡୁ।
ଜାଣିନ କି?
ତୋର ଭଲ ସେ ଲୋ।
ହଁ।
ଏ ଝିଅ ପରୀକ୍ଷାରେ ପାସ୍ କରିଛି। ଆକୁ ଦିଆଯାଉ ସାରୁ ମାର୍କା। କୁଣ୍ଡେ କୁଣ୍ଡେ ମୁଣ୍ଡୁଥିବ।
କେଶ ଭାଇ।
ହଁ।
ତମେ କଣଟା ବୁଝିଲ?
ମୁଁ ଯାହା ବୁଝିଲି କହିଲି।
କୁହନ୍ତୁ।
ମଳରେ ମଳ ପ୍ରତିଷ୍ଠା।
ଆଚ୍ଛା।
ରାମ ଖାଇଲେ ଶୂଦ୍ର ହେଇଥା।
ହଁ।
ଶିବ ଖାଇଲେ ପିଲ କଲାର।
ଆଚ୍ଛା।
ବିଷ୍ଣୁଙ୍କ ମଥାରେ ଗାଣ୍ଡ।
ଏ, ମୂର୍ଖ ପିଲା, ଏମିତି କଣ କହୁଛୁ?
କାହିଁକି?
କେଶ ଭାଇ।
ହଁ।
ପ୍ରଥମେ ଆସିଲା ମଳରେ ମଳ ପ୍ରତିଷ୍ଠା।
ଗୋଟେ ପିଲା ନେଇ ଝାଳ ଫେରିଦିଏ, ସେ ଝାଳ ନେଇ ତାଙ୍କ ମା ଘର କରିଦିଏ, ସେଥିରେ ଗାଈକୁ ମଧ୍ୟ ଲିପି ଦିଏ ଆଜ୍ଞା।
ମଳରେ ମଳ ପ୍ରତିଷ୍ଠା।
ହଁ।
ବ୍ରାହ୍ମଣ ଖାଇଲେ ଶୂଦ୍ର ହେଇଥା।
ଆଶ୍ୱିନ ମାସ ଆସିଲେ ପିତୃ ଦିନ ବିଷ୍ଣୁ ବିଷ୍ଣୁ ସହସ୍ର କରନ୍ତି, ତାଳିମା ଦେଇକି ବ୍ରହ୍ମ ଚାଉଳି ତୁଲି ଯାଆନ୍ତି।
ହଁ। ମହାଦେବ ଖାଇଲେ ପିଲାଙ୍କ ଲାଳ।
ଗୋଟେ ବର୍ଷରେ ଗାଈ ବାଛା ଦିଏ, ସେ ବର୍ଷରେ କ୍ଷୀର ଖାଏ, ରୁମରା ବୁଦ୍ଧି ଥାଇ ଶିବଙ୍କ ମଥା ନେଇ ପକେଇଲେ ଆଜ୍ଞା।
ବିଷ୍ଣୁଙ୍କ ମଥାରେ କିପରି ଗାଣ୍ଡିର ବାଳ?
ଆଷାଢ଼ ମାସ ଆସିଲେ ମୟୂର ପିଠା ନେଇ ନୃତ୍ୟ କରେ, ପେହୁ ପେହୁ।
ଆଉ ବଣରେ ପଡିଯିବୁ।
ସେ ମୟୂର ମଥା ମାରି ବିଷ୍ଣୁଙ୍କ ମଥା ଲାଗିଲା।
ବୈଶାଖ ମାସେ କେଶବ ଭାଇ ବି ପରୀକ୍ଷା ଦେଲା।
ହଁ। ଆଚ୍ଛା।
ପରୀକ୍ଷାରେ ପାସ୍ ହେଲା।
ଓକେ।
ୟାକୁ
ମୂଳ ମତ ସଦା କାଳରେ ଘର ପାଇଁ।
ଇଏ ଭାଇ ତ ରହିଯାକୁ ଏବେ ସେହା ନୁହେଁ। ସରିଛି ଆମର ମଙ୍ଗଳାଚରଣ।
ହଁ।
ଯେ କି ଜଗତର ମାତା ଜଗତ ଜନନୀ, ତାକୁ ବୋଧେ ଆରାଧନା କରି ତାପରେ ଆମର ଗନ୍ତବ୍ୟ ପଥରେ ଚାଲିଯିବା, କାହିଁକି ନା
ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା, ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା। ଜଗତ ଜନନୀ ସଙ୍କଟ ତାରିଣୀ, ଜଗତ ଜନନୀ ସଙ୍କଟ ତାରିଣୀ, ଦୁଃଖ ବିନାଶିନୀ ମାଲୋ।
ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା, ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା।
ନଡ଼ିଆ କଦଳୀ ପୂଜା ଉପହାର, ଧୂପ ଦୀପ ଆଳତି ସିନ୍ଦୁର।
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 ଶାଳ ବନେ ଥାଇ ପୂଜା ପାଉଅଛି, ଶାଳ ବନେ ଥାଇ ପୂଜା ପାଉଅଛି, କି ସୁନ୍ଦର ବୁଢ଼ୀ ମାଲୋ।
ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା, ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା।
ଭକତ ଭିଡ଼ରେ ବାଘ ଡିଆଁ ଗାଁ, ଭୁଲି ପଡୁଅଛି ଜୟ ତାରିଣୀ ମା।
ଭକତ ଭିଡ଼ରେ ବାଘ ଡିଆଁ ଗାଁ, ଭୁଲି ପଡୁଅଛି ଜୟ ତାରିଣୀ
ମା। ଭକତ ଭିଡ଼ରେ ବାଘ ଡିଆଁ ଗାଁ, ଭୁଲି ପଡୁଅଛି ଜୟ ତାରିଣୀ ମା।
ଭକତ ଭିଡ଼ରେ ବାଘ ଡିଆଁ ଗାଁ, ଭୁଲି ପଡୁଅଛି ଜୟ ତାରିଣୀ ମା।
ଆସଲ ଲବଙ୍ଗ ଆସଲ ଲଳିତା, ଆସଲ ଲବଙ୍ଗ ଆସଲ ଲଳିତା, ଦେଖି ଯିବା ବୁଢ଼ୀ ମାଲୋ।
ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା, ହେ ନାନୀ ଯିବା ଲୋ ଘଟଗାଁ, ହେ ନାନୀ ଦେଖିବା ତାରିଣୀ ମା।
ଆରେ ଗାଡ଼ି ବାଲା ରହି ଯା ଟିକେ ତୁ,
ଲଢ଼େଇ